ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣ ଯେମିତିକି ଜାଣିଛନ୍ତି, ପଲସରର କିଛିଟା ନୂଆ ଏଡ଼ିସନ୍ ଲଞ୍ଚ ହେଇଛି ଏ 2021ରେ, ଯେଉଁଟାକୁ ଡାଗର ଏଡ଼ିସନ୍ ବୋଲି କୁହାହେଉଛି। ଆଉ ତାର Pulsar 150 standard, twin disc and 220 ଏସବୁର ନୂଆ କଲର୍ ଆସିଛି। ଆଜିର ଭିଡ଼ିଓରେ ଆମେ କଥା ହେବା 150 ଟ୍ୱିନ୍ ଡିସ୍କର କ'ଣ ସବୁ ନୂଆ କଲର୍ ଆସିଛି, କେତେ ପ୍ରାଇସ୍ ରହୁଛି, ଇଞ୍ଜିନ୍ ସ୍ପେସିଫିକେସନରେ କ'ଣ ସବୁ ଚେଞ୍ଜ ଆସିଛି, ଗ୍ରାଫିକ୍ରେ କ'ଣ ଚେଞ୍ଜ ଆସିଛି, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚାହିଁବି ଆପଣ ସମସ୍ତମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ କଥା ହେବା ପ୍ରାଇସ୍ ବିଷୟରେ। ଏ ଗାଡ଼ି ଆପଣଙ୍କୁ ଅନରୋଡ଼ ଆସିଯିବ 1,27,000 ଏବଂ ତିନିଟା କଲର୍ରେ ଏ ଗାଡ଼ି ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ଅଛି, ଯେମିତିକି sparkle black, pearl white and volcanic red। ଏଇ ତିନିଟା କଲର୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। 2021 ପଲସର ନୂଆ ଏଡ଼ିସନରେ ଆପଣଙ୍କୁ ସବୁଠାରୁ ମେଜର ଚେଞ୍ଜ ଦେଖିବାକୁ ମିଳିବ କଲର୍ରେ ଏବଂ ବଡି ଗ୍ରାଫିକ୍ରେ। ତେଣୁ ଆସନ୍ତୁ ଦେଖିବା କେଉଁଠି କେଉଁଠି ସବୁ ନୂଆ ନୂଆ ଗ୍ରାଫିକ୍ ଆପଣ ମିଳୁଛି। ଫ୍ରଣ୍ଟ ଫେଣ୍ଡରରେ ଦେଖନ୍ତୁ, କାର୍ବନ ଫାଇବର କ୍ୟୁବ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ ଏବଂ ଗାଡ଼ିର ଯେଉଁ ଗ୍ରାଫିକ୍, ସେଇ କଲର୍କୁ ମ୍ୟାଚ୍ କରିକି ଆପଣ ଫ୍ରଣ୍ଟ ଫେଣ୍ଡରରେ ଏବଂ ଫ୍ରଣ୍ଟ ହ୍ୱିଲ୍ରେ ଆପଣଙ୍କୁ ମିଳିଯିବ ରେଡ୍ କଲର୍ର ଡିକାଲ୍ସ ଏବଂ BS6 ନର୍ମ ହିସାବରେ ଆପଣଙ୍କୁ ଫ୍ରଣ୍ଟ ସକ୍ ଆବଜର୍ବରରେ ରିଫ୍ଲେକ୍ଟର ମିଳିଯିବ ଏବଂ ଇଞ୍ଜିନ୍ କାଉଲରେ ମଧ୍ୟ କାର୍ବନ ଫାଇବର କ୍ୟୁବ୍ ସହିତ ରେଡ୍ କଲର୍ ଡିକାଲ ମିଳିଯିବ ଏବଂ ସାଇଡ଼୍ ପ୍ୟାନେଲରେ ମଧ୍ୟ ଗ୍ଲୋସି କଲର୍ରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଦେଖିବାକୁ ମିଳିବ। ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଠି କାର୍ବନ ଫାଇବର କ୍ୟୁବ୍ ସହିତ ରେଡ୍ କଲର୍ ଡେକାଲ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ 150ର ଯେଉଁ ଫଣ୍ଟ, ତାର ଯେଉଁ ଷ୍ଟାଇଲରେ ଲେଖା ଆସୁଥିଲା, ସେଇଟାକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି ଏବଂ ତା ସାଇଡ଼୍ରେ ମଧ୍ୟ ରେଡ୍ କଲର୍ ଡିକାଲ ସହିତ କାର୍ବନ ଫାଇବର କ୍ୟୁବ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଟ୍ୟାଙ୍କ ପ୍ୟାଡ୍ ଆପଣ ଦେଖୁଛନ୍ତି, ଏ ନୂଆ ଟ୍ୟାଙ୍କ ପ୍ୟାଡ୍, ଏଥିରେ ମଧ୍ୟ କାର୍ବନ ଫାଇବର ପରିକା ଆପଣଙ୍କୁ ଲୁକ୍ ଦିଆହେଇଛି ଏବଂ ପୁରା ଟ୍ୟାଙ୍କ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ରେ ମିଳୁଛି। ଏବେ ସେକେଣ୍ଡ କଲର୍ ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ ଇଞ୍ଜିନ୍ ଏବଂ ସାଇଡ଼୍ରେ ଥିବା ଆପଣଙ୍କର ଫୁଟରେଷ୍ଟ ଏରିଆରେ। ଯେମିତି ଦେଖୁଛନ୍ତି, ଇଞ୍ଜିନ୍ ଟୋଟାଲି ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। ତା ସହିତ ତା ସାଇଡ଼୍ର ଫୁଟରେଷ୍ଟ ଏରିଆ ମଧ୍ୟ ଟୋଟାଲ୍ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ହିଁ ମିଳିବ। ଟୋଟାଲ୍ ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ହିଁ ମିଳିବ। ନୂଆ ଗାଡ଼ିର ଏକ୍ଜଷ୍ଟ ଯଦି ଦେଖିବେ ଆପଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲି ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ହିଁ ମିଳିବ। କିନ୍ତୁ ପୂର୍ବରୁ ଯେଉଁ ଏକ୍ଜଷ୍ଟ ଆପଣ ଆସୁଥିଲା, ଯେଉଁଠି ଏବେ ଆପଣ ପୁରା ବ୍ଲାକ୍ ଦେଖୁଛନ୍ତି, ସେଠି ଆପଣ ବାନିଶ କଲର୍ ଟାଇପ୍ର ଏକ୍ଜଷ୍ଟ ଆସୁଥିଲା। ବ୍ଲାକ୍ ସହିତ ସେ କଲର୍ ମ୍ୟାଚ୍ ହେଇ ଯେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବେ କଥା ହେବା ଗାଡ଼ିର ସ୍ପେସିଫିକେସନ୍ ବିଷୟରେ। ଗାଡ଼ିର ସ୍ପେସିଫିକେସନ୍ ଟେକ୍ନିକାଲି କିଛି ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବନି। ଯେମିତି ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ମିଳୁଛି 280 ଏମ୍ଏମ୍ର with single channel ABS and ଯେଉଁ ହ୍ୱିଲ୍ ଆପଣଙ୍କୁ ମିଳୁଛି, ଟାୟାର ସାଇଜ୍ ହେଉଛି 90 90 ଆଣ୍ଡ 17 ଇଞ୍ଚର ୟୁରୋ ଗ୍ରିପ୍ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଫ୍ରଣ୍ଟ ହେଡ଼ଲାଇଟ୍ କଥା ଯଦି ଆପଣ ଦେଖିବେ, ହେଡ଼ଲାଇଟ୍ ମଧ୍ୟ ସେମ୍ ଆପଣଙ୍କୁ ହାଲୋଜିନ୍ ସେଟଅପ୍ ମିଳିବ। ଚାରିଟାକ ଇଣ୍ଡିକେଟର ମଧ୍ୟ ନର୍ମାଲ ହାଲୋଜିନ୍ ସେଟଅପ୍ ମିଳିବ ଏବଂ ଯେଉଁ ପାର୍କିଂ ଲାଇଟ୍ ଆପଣଙ୍କୁ ମିଳୁଥିଲା ହାଲୋଜିନ୍ ସେଟଅପ୍ରେ, ସେଇ ସେମ୍ ଆପଣଙ୍କୁ ପାର୍କିଂ ଲାଇଟ୍ ମଧ୍ୟ ମିଳିବ। ଲାଇଟ୍ରେ କୌଣସି ପରିବର୍ତ୍ତନ ଆପଣଙ୍କୁ ନୂଆ ଏଡ଼ିସନରେ ଦେଖିବାକୁ ମିଳିବ ନାହିଁ। ଗାଡ଼ିର ପାୱାର ବିଷୟରେ ଯଦି କଥା ହେବା, ଏଠି ଆପଣଙ୍କୁ ମିଳୁଛି 149.5 cc single cylinder fuel injected twin spark air cooled BS6 compliant engine, ଆପଣଙ୍କର DTSI technology ସହିତ, ଯାହାକି ଆପଣଙ୍କୁ ଦେବ 14 ପିଏସ୍ର ପାୱାର ଆଣ୍ଡ 13.25 ଏନ୍ଏମ୍ର ଟର୍କ, ଯାହା ସହିତ ଆପଣଙ୍କୁ ମିଳିବ 5 ସ୍ପିଡ଼ର ଗିୟର ବକ୍ସ ସେଟଅପ୍। ଏବଂ ପଛରେ ଆପଣଙ୍କୁ ମିଳିବ 120 80 ଆଣ୍ଡ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର୍ସ। ଆଣ୍ଡ ଏ ଯେଉଁ ଡିସ୍କ ଆପଣ ଦେଖୁଛନ୍ତି, ଇଏ ହେଉଛି 230 ଏମ୍ଏମ୍ର। ଆଉ ଏଇଟା ଆପଣଙ୍କର ABS ନୁହଁ, ଯେଉଁଟା ଦେଖୁଛନ୍ତି ଇଏ ହେଉଛି ସ୍ପିଡ୍ ସେନ୍ସର, ମାନେ ଏ ଗାଡ଼ି ଆପଣଙ୍କୁ ସିଙ୍ଗଲ ଚ୍ୟାନେଲ୍ ABSରେ ହିଁ ଆସେ। ଏବଂ ଗାଡ଼ିର ପଛ ଲାଇଟ୍ ଆପଣ ଯଦି ଦେଖିବେ, ତାହେଲେ ସିଗ୍ନେଚର ପଲସର LED ବ୍ୟାକ୍ ଲାଇଟ୍ ହିଁ ଆପଣଙ୍କୁ ମିଳିବ, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଯେମିତି ଆପଣଙ୍କୁ କହୁଥିଲି, ଚାରିଟାକ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ ହାଲୋଜିନ୍ରେ ହିଁ ଆପଣଙ୍କୁ ମିଳିବ। କିଛି ଏମିତି ଦିଶେ ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ନୂଆ ପଲସର 150 ମ୍ୟାଟ୍ ବ୍ଲାକ୍ କଲର୍ରେ। ଆଉ ଗ୍ଲୋସି ଆପଣ ଟିକେ ଟିକେ ଜଷ୍ଟ ଦେଖିପାରିବେ, ଯେଉଁଠି ଗ୍ରାଫିକ୍ ଅଛି, ସେ ଗ୍ରାଫିକ୍ର ମଝିରେ ଆପଣଙ୍କୁ ଜଷ୍ଟ ଟିକେ ଗ୍ଲସି ଲାଗିପାରେ। ସେଇଟା ହେଉଛି ଗ୍ରାଫିକ୍, ଗାଡ଼ିର କଲର୍ ନୁହଁ। ଗାଡ଼ି ଆପଣଙ୍କୁ ଟୋଟାଲ୍ ମ୍ୟାଟ୍ ବ୍ଲାକ୍ କଲର୍ରେ ହିଁ ମିଳିବ। ଏ ନୂଆ ମଡ଼େଲ ପଲସରର ସିଟ୍ ବିଷୟରେ ଯଦି କଥା ହେବା, ତାହେଲେ ସିଟ୍ ବହୁତ କମ୍ଫର୍ଟେବୁଲ୍ କହିପାରିବା, କାରଣ ଗୋଟେ ଦିନରେ ଗାଡ଼ି ସହିତ ମୁଁ ପାଖାପାଖି 250 କିଲୋମିଟର ମାନେ ଅପ୍ ଡାଉନ୍ ଯିବା ଆସିବା କରିଛି। ଏତେ ଥକାପଣ ଲାଗିଲାନି। ଆରାମଦାୟକ ସିଟ୍ ଆପଣଙ୍କୁ ମିଳିବ। ଗାଡ଼ି ସହିତ ଆପଣଙ୍କୁ ସ୍ପୋର୍ଟି କ୍ଲିପନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ। ସ୍ପୋର୍ଟି କ୍ଲିପନ୍ ହ୍ୟାଣ୍ଡେଲ୍ ହେଲେ ମଧ୍ୟ ଆପଣଙ୍କୁ ଏତେ କମିଟେଡ଼ ସିଟିଂ ପୋଜିସନ୍ ଦେବନି, କମ୍ଫର୍ଟେବଲ୍ ଅପରାଇଟ୍ ସିଟିଂ ପୋଜିସନ୍ ଦେବ, ଯାହାଫଳରେ ଆପଣ ଲଙ୍ଗ୍ ଟୁର୍ ବି କରିପାରିବେ। ଆଉ ଗାଡ଼ିର ସୁଇଚେସ୍ ବହୁତ ପ୍ରିମିୟମ୍ ଏବଂ ଆପଣ ଜାଣିଛନ୍ତି, ରାତିରେ ଏଥିରେ ମାନେ ଇଲୁମିନେସନ୍ ସିଷ୍ଟମ୍ ଅଛି, ଲାଇଟ୍ ବି ଜଳେ। ଆପଣଙ୍କର ଲେଫ୍ଟ ସାଇଡ଼୍ରେ high beam, low beam, indicator ଏବଂ ହର୍ନ ସୁଇଚ୍, ପାସ୍ର ସୁଇଚ୍। ଆଉ ରାଇଟ୍ ସାଇଡ଼୍ରେ ଆପଣ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍କୁ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ଏବଂ ଗାଡ଼ିର ମିଟର ବିଷୟରେ ଯଦି ଆମେ କଥା ହେବା, ମିଟରରେ ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଯେମିତି ଆପଣଙ୍କର tachometer, odometer, side stand indicator, service reminder, ଆପଣଙ୍କ ଗାଡ଼ି କେତେ ମାଇଲେଜ୍ ଦେଖାଉଛି ଏବଂ ଯେତିକି ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଅଛି ଅବଶିଷ୍ଟ, ଆଉ କେତେ ବାଟ ଆପଣଙ୍କ ଗାଡ଼ି ଯାଇପାରିବ ଏବଂ ଫୁଏଲ୍ ଗେଜ୍, ଦୁଇଟା ଟ୍ରିପ୍ ମିଟର, ସବୁ କିଛି ଇନଫର୍ମେସନ୍ ଆପଣ ପାଇ। ଏବେ ଆସନ୍ତୁ ଗାଡ଼ିର ଏକ୍ଜଷ୍ଟ ନୋଟ୍ ଶୁଣିବା। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ନୂଆ ପଲସର 150 twin disc split seat, ମୋତେ କମେଣ୍ଟରେ ଜଣାଇବେ। ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।